ଜଜ୍ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। କଟକ ମର୍କତନଗର ଥାନାରେ ଏତଲା ଦେଲେ ମା। ବୋହୂ ଓ ଜଜ୍ଙ୍କ ଶଳା ନାଁରେ ଆଣିଲା ଅଭିଯୋଗ। ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇଥିବା ଦେଲେ ଏତଲା। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି। ଯୁବତୀଙ୍କ ଗଳା କାଟି ହତ୍ୟା କଲେ ଯୁବକ। ଏକତରଫା ପ୍ରେମରୁ ଭିଆଇଲେ ଉଦ୍ଭୂତ କାଣ୍ଡ। ରାୟଗଡ଼ା ଟିକିରିରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ହତ୍ୟା ପରେ ନିଜ ତଣ୍ଟି କାଟି ପକାଇଲା ଯୁବକ। ଯୁବତୀଙ୍କୁ ବଞ୍ଚାଇବାକୁ ଯାଇ ବନ୍ଧୁ ଆହତ। ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କୁ ସାଙ୍ଗରେ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଗତକାଲି ଶୁଭଶ୍ରୀ ସୁସାଇଡ୍ ଗୁମର ଖୋଲିଥିଲା ଅଭିଯୁକ୍ତ। ଖୋର୍ଦ୍ଧାରୁ ଜବତ ହୋଇଥିଲା ଓଢ଼ଣୀ। ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେବା ଅନୁମାନ। ସରି ସରି ଆସୁଛି ମାଗଣା ଟିକା ଅବଧି। ଆସନ୍ତା 30 ଯାଏ ଚାଲିବ ଅମୃତ ମହୋତ୍ସବରେ ମାଗଣା ବୁଷ୍ଟର ଡୋଜ୍। ତୁରନ୍ତ ଟିକା ନେବାକୁ ଅପିଲ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ଯାଏ 2 କୋଟି 40 ଲକ୍ଷ ନେଇନାହାନ୍ତି ପ୍ରିକସନାରୀ ଡୋଜ୍। 23 ଲକ୍ଷରୁ ଅଧିକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ବନ୍ଧୁକ ଦେଖାଇ ପୋଲିସଠୁ ଲୁଟିଲେ। ଦିନ ଦ୍ୱିପହରେ ବ୍ରହ୍ମଗିରି ସବ୍ ରେଜିଷ୍ଟ୍ରାର ଅଫିସ ଆଗରୁ ଛିନ୍ତାଇ। ବାଇକ୍ରେ ଆସି 3 ଜଣ ଲୁଟି ନେଲେ 10 ଲକ୍ଷ ଟଙ୍କା। ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ବଡ଼ମ୍ବା ବୀରବରପୁର ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 2 ଶିଶୁ ମୃତ। ଗୁରୁତର ଅବସ୍ଥାରେ ବାପା ମା ମେଡିକାଲରେ ଭର୍ତ୍ତି। ବାସି ଖାଦ୍ୟ ଖାଇବା ପରେ ହଠାତ୍ ସମସ୍ତେ ହୋଇପଡ଼ିଥିଲେ ଅସୁସ୍ଥ।